ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡାରେ। ଆଉ ଆମର ସାଙ୍ଗେ ଅଛନ୍ ଶ୍ୟାମ ସୁନ୍ଦର ଅଗ୍ରୱାଲ ଆଜ୍ଞା, ଯିଏକି ଗୋଟେ ବ୍ୟବସାୟୀ ହେବାର ସାଙ୍ଗେ ସାଙ୍ଗେ ସମାଜ ସେବା କରବାର ଲାଗି ସେ ବହୁତ ଭଲ ପାଏସନ୍। ତାଙ୍କର ନିଶା ଏ ସମାଜ ସେବା। ଯେନ କିଏ ଗୋଟେ ଗରିବ ଦୁଃଖୀ କି ଅସହାୟ ବ୍ୟକ୍ତି ଯଦି କିଛି ଅସୁବିଧାରେ ପଡ଼ିଥିସି, ଆଜ୍ଞା ତାଙ୍କର ପାଖେ ପହଞ୍ଚି ଆସନ୍। ଆଉ ସେଥିଲାଗି ଇ ଅଞ୍ଚଳରେ ତାଙ୍କର ନାଁଟା ଗୋଟେ ସମାଜସେବୀ ହିସାବରେ ତାଙ୍କର ବହୁତ ଭଲ ନାଁ ଅଛି, ଲୋକମାନେ ଚିହ୍ନିଛନ୍। ତ ଆସନ୍ ଆମେ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ତାଙ୍କର ଏ ସମାଜସେବା ବିଷୟରେ ପଚରିକିନା ବୁଝମା, ଆଜ୍ଞା କେନ୍ କେନ୍ ଏରିଆ ଲାଗି କାଣା କାଣା କାମ କରସନ୍ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଭଉଣୀ, ମୋତେ ସମାଜ ସେବା କରବାର୍ ଲାଗି ମୁଁ ପ୍ରଥମେ ଜଣେ ବ୍ୟବସାୟୀ ହିସାବରେ ଥିଲି। ଯେତେବେଲେ ଲୋକ ମୋର୍ ବେପାର ଟାଇମ୍ନେ ଦୁନିଆର ଲୋକମାନେ ଆସୁଥିଲେ, ତ ମୁଇଁ ଦେଖିଲି ଯେ ଗରିବ ଲୋକମାନଙ୍କର ଲାଗି କୌଣସି ସରକାରୀ ଅଫିସକେ ଗଲେ ସାହାଯ୍ୟ ନେଇ ପାଇପାରथे। ତ ମୁଇଁ ଚିନ୍ତା କଲି ଯେ ମୋର୍ କିଛି ନିଜର ସମୟ ବାହାର କରି କରି ଗରିବ ଲୋକମାନଙ୍କର ପାଖକେ ମୁଇଁ ଯଦି ଯାଇପାରିବି ବେଲେ ସେ ଲୋକମାନେ ସାହାଯ୍ୟ ପାଇପାରିବେ ବୋଲିକରି ମୋର୍ ଚିନ୍ତା କଲି। ଏଇଟା ମୁଇଁ 5-6 ବର୍ଷ ହେଇଗଲା।
ତ ଆପଣଙ୍କର ଅଞ୍ଚଳର କେନ୍ କେନ୍ ସମସ୍ୟା ଉପରେ ଆପଣ ବେଶୀ ଧ୍ୟାନ ଦେସନ୍?
ମୁଇଁ ଆମର୍ ଅଞ୍ଚଳରେ ଦେଖନ୍, ଯେନ୍ଟାକି ନିରୀହ ଅସହାୟ ଲୋକମାନେ ଅଛନ୍, ଯେନ୍ଟାକି ଭଙ୍ଗା ଘରନେ ରହିଛନ୍, ସେମାନଙ୍କର ଲାଗି କୌଣସି ପ୍ରତିନିଧି ମାନେ ଉଠିଲେ ତାଙ୍କର ଚିନ୍ତା ନି କରବାର୍ କିମ୍ବା ପ୍ରଶାସନ ଦ୍ୱାରକେ ଗଲେ ସେ ଗରିବ ଲୋକମାନଙ୍କର କିଛି ସାହାଯ୍ୟ ନି ପାଇପାରବାର୍। ତ ସେମାନଙ୍କର ଚିନ୍ତା ଲାଗି ମୁଇଁ କେନ୍ତା କରି ସେମାନେ ଆମର ସାହାଯ୍ୟ ନି କରି ତାଙ୍କ ସେବା ପାଇପାରବେ ସେ ଚିନ୍ତା କଲି।
କଣ କେନ୍ କେନ୍ ସମସ୍ୟା ଉପରେ ଆପଣ ବେଶୀ ଧ୍ୟାନ ଦେସନ୍?
ଦେଖନ୍, ଯେନ୍ଟାକି ରାସ୍ତା ଉପରେ ଜଣେ ଲୋକ ଯାଉଥିବା, ଅଚାନକ ଯଦି କୌଣସି ଅଞ୍ଚଳରେ ଆକ୍ସିଡେଣ୍ଟ କେସ୍ ହେଇଗଲା, ମୋତେ ଯଦି ଜଣା ପଡ଼ିଲା କିମ୍ବା କୌଣସି ମାଧ୍ୟମରେ ଯୋଗାଯୋଗ କଲେ ବେଲେ ସେ ଜିନିଷକେ ମୁଇଁ ସାଙ୍ଗେ ସାଙ୍ଗେ ସେ ଜାଗାକେ ପହଞ୍ଚି ଯାଏସି ସେମାନଙ୍କର ସାହାଯ୍ୟ କରବା ଲାଗି। ଆଉ ଆମ୍ବୁଲାନ୍ସକୁ, ପୋଲିସକୁ ଇନଫର୍ମେସନ୍ ଦେସି, ମେଡ଼ିକାଲକୁ ପହଞ୍ଚେଇ ଦେସି। ଆଉ ତାପରେ ବର୍ତ୍ତମାନ ଯେନ୍ଟାକି କରୋନା ମହାମାରୀ ଲାଗଲା, ସେ ସମୟରେ ଅଞ୍ଚଳବାସୀ କେନ୍ତା ସୁରକ୍ଷିତ ରହିପାରିବେ ବୋଲିକି ସେମାନଙ୍କର ପାଖକେ ମୁଇଁ ପହଞ୍ଚିଥିଲି ସଚେତନ ଲାଗି, ଯେନ୍ଟାକି ଗରିବ ଲୋକମାନେ ସାନିଟାଇଜର କିମ୍ବା ମାସ୍କ କିଣି ନେଇ ପାରନ୍ ବୋଲି ସେମାନକେ ମୁଇଁ ସାହାଯ୍ୟର ହାତ ବଢ଼େଇଥିଲି। ମୋର୍ ପେସାଟା ମୁଁ ଜଣେ ଗୋଟେ ନେଟୱାର୍କ ଧନ୍ଦା କରସି, ଯେନ୍ଟାକି ହେଲ୍ଥ ଫୁଡ଼ ସପ୍ଲିମେଣ୍ଟ ଉପରେ। ସେ ବେପାର କରି କରି କିଛି ଦିନ ହେଲା ମୋର୍ ରୋଜଗାର ଅଛେ। ସେ ରୋଜଗାରରୁ କିଛି ମୋର୍ ପରିବାର ବଞ୍ଚୁଛେ ଆର୍ କିଛି ମୁଇଁ ସମାଜ ପାଇଁ ସାହାଯ୍ୟ କରୁଛେ। ସମାଜ ସେବା କରବା ଲାଗି ମୁଇଁ ଦିନକୁ 5-6 ଘଣ୍ଟା ସମୟ ଦେସି, ଯେନ୍ଟାକି ମୋର୍ ଖାଇ ସାରିଲା ପରେ ଯେନ୍ଟା ମୁଇଁ ରେଷ୍ଟ କରସି, ସେ ରେଷ୍ଟ ଟାଇମ୍କେ ମୁଇଁ ଲୋକର ସେବା ପାଇଁ ଦେସି। ଘରର ଲୋକ ତ ଅସୁବିଧାରେ ରହୁଛନ୍, ଯେନ୍ଟାକି ମୁଇଁ ଘରର ଲୋକର ଲାଗି ସମୟ ଦେଇ ନାଇଁ ପାରୁଛେଁ। ଆଗେ ଘରର ସ୍ୱାବଲମ୍ବୀକେ ଦେଖ, ତାପରେ ସମାଜକେ ଦେଖବ ବୋଲୁଛନ୍। କିନ୍ତୁ ମୋତେ ଗୋଟେ ନିଶା ହେଇଗଲା ନା, ତ ମୁଇଁ ଘର ପ୍ରତି ବି ଦେଖୁଛେଁ, କିନ୍ତୁ ମୁଁ ସମାଜ ପ୍ରତି ବେଶୀ ଦେଖୁଛେଁ। ମୋତେ ଏଇ ଜାଗାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅମଲା ଭବନରେ ଶକ୍ତି ଟିଭିରୁ ସମ୍ମାନିତ ମିଲିଛେ ଏବଂ ନର୍ଲାରେ ମୋତେ ବିବେକ ସେନା ତରଫରୁ ସମ୍ମାନିତ ମିଲିଛେ। ଗୋଲାମୁଣ୍ଡା ବ୍ଲକରେ କଳାହାଣ୍ଡି ଉତ୍ସବରେ ମୋତେ ସମ୍ମାନିତ ମିଲିଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଶ୍ୟାମ ସୁନ୍ଦର ଆଜ୍ଞା, ଯିଏକି ଏତେ ସୁନ୍ଦର ହିସାବରେ କହିଲେ ସେ କେନ୍ ହିସାବରେ ସମାଜ ସେବା କରସନ୍, କାଁଥି ଲାଗି କରସନ୍, କେନ୍ କେନ୍ ଅଞ୍ଚଳର ଲୋକମାନକେ ବେଲେ କେନ୍ତା ଲୋକମାନକେ ଆଜ୍ଞା ସାହାଯ୍ୟ କରସନ୍, ସେ ବିଷୟରେ କହୁଥିଲେ। ତ ନିହାତି ଦେଖିଲେ ବହୁତ ଖୁସି ଲାଗ୍ସି କି ଆମର ଅଞ୍ଚଳର ଲୋକମାନେ ଗରିବ ଦୁଃଖୀ ଲୋକମାନଙ୍କର ଲାଗି, ଯେନ୍ମାନଙ୍କର ପାଖେ କିଛି ନେଇ ନା, ଯେନ୍ମାନକେ କିଛି ସାହାଯ୍ୟ ନେଇ ପାଇପାରବା, ସେନ୍ତା ଲୋକମାନଙ୍କର ଲାଗି କାମ କରୁଛନ୍, ଯେନ୍ଟା କି ଆମର ସମାଜ ଲାଗି ଗୋଟେ ବହୁତ ଭଲ ଜିନିଷ। ଆଉ ଆଶା କରୁଛୁ ଆଜ୍ଞାଙ୍କର ଇ କାମଟା ଆଗକେ ଏନ୍ତା ବଢ଼ି ଚାଲୁ, ଆଉ ତାଙ୍କେ ଦେଖିକିନା ବହୁତ ଜଣ ପ୍ରେରଣା ପାଇବେ। ଆଉ ଯେନ୍ ଲୋକମାନେ ସମାଜ ସେବା କରବା ଲାଗି ଚାହୁଁଥିବେ, ନିହାତି ଆଜ୍ଞାଙ୍କରନୁ କିଛି ଶିଖିକିନା ସେମାନେ ବି ସାମ୍ନାକେ ଆସିବେ, ଲୋକର ସେବା କରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।